ନା ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଦେଖିବାକୁ ଯିବା ଆମର ସରସରାରେ ଥିବା ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ଆମ ସରସରାରେ NH 57 ଓଭରବ୍ରିଜ୍ ବୋଲିକିନା ଗୋଟେ ଯେନ୍ଟାକି ଜିନିଷ ଅଛେ, ଯେନ୍ଟାକି ଆମର ଇ ଜାଗାରେ ଗୋଟେ ଉପରେ ବ୍ରିଜ୍ଟେ ଅଛେ ଆଉ ତଳ ସାଇଡ଼୍ରେ ଆମର ଟ୍ରେନ୍ ଟ୍ରାକ୍ ଯେନ୍ଟାକି ପଡ଼ିଛେ। ତଳୁ ଟ୍ରେନ୍ ଯାଉଛେ ଆଉ ଉପର ସାଇଡ଼୍ରୁ ଆମର ବ୍ରିଜ୍ ହଉଛେ, ଯେନ୍ଟାକି ଆମର ଟ୍ରକ୍ ସବୁ କିଛି ଗାଡ଼ି ଯାକ ଯେନ୍ଟା ଯାଉଛେ। ଏବେ ବର୍ତ୍ତମାନ ଆମର ଯେନ୍ଟାକି NH 57 overbridge level crossing gate, ତ ଉପର ସାଇଡ଼୍ରୁ ଆମର ବ୍ରିଜ୍ ତ ନିହେ କାମ କମ୍ପ୍ଲିଟ୍ ହେଇଥାନ୍। ତ ସେଥିର୍ଲାଗି ଆମର ଯେନ୍ଟାକି ଏବେ ଟାଇମ୍ରେ ଆମର ତଳ ସାଇଡ଼୍ରୁ ଗାଡ଼ି ସବୁ ଯେନ୍ଟାକି ଯାଉଛେ, ଗାଡ଼ି ସାଇକେଲ ସବୁ କିଛି। ଆଉ ଟ୍ରେନ୍ ଯେନ୍ଟା ଆଇଲେ ତ ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ଟା ତଳକ ପଡ଼ୁଛେ। ତ ଚାଲ ଦେଖମା ଆଜି ଆମର ଯେନ୍ଟାକି ସରସାରେ ଥିବା ଆମର ଲେଭେଲ୍ କ୍ରସିଂ ଗେଟ୍ NH 57 ଓଭରବ୍ରିଜ୍ରେ। ଆଗରୁ ଆଇଲେ ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରୁ ସିଧା ଯେନ୍ଟା ଆସିବ ଆମର, ତ ଇନୁ ଆମର ଯେନ୍ଟା ସିଧା ଗଲେ ଆମର ଫାର୍ଷ୍ଟ ପଡ଼ବା ବୀରନରସିଂହପୁର ରେଲୱେ ଷ୍ଟେସନ, ତା ଅଛି ଆମର ପୁରୁଣା କଟକ ରେଲୱେ ଷ୍ଟେସନ। ତ ପୁରୁଣା କଟକ ରେଲୱେ ଷ୍ଟେସନରୁ ଏଣ୍ଡ ପଏଣ୍ଟ ହଉଛେ। ସେନୁ ଆମର ଯେନ୍ଟାକି ଖୋର୍ଦ୍ଧା ଲାଇନ୍ ଟୋଟାଲ୍ କାମ ହେଇସାରିଲା ପରେ ଆଗ ଯେନ୍ଟାକି ଟ୍ରେନ୍ଟା ଯିବା। ତ ଏବେ ଯେନ୍ଟାକି ସମସ୍ତେ ଭିଉଟା ଦେଖୁଛ, ଆମର ସରସରା NH 57 overbridge level crossing ଗେଟ୍ର ଭିଉଟା। ତ ଟ୍ରେନ୍ ଆମର ଯେନ୍ଟାକି ବର୍ତ୍ତମାନ ଯାଇସାରିଛେ। 5 ବଜେ ଟ୍ରେନ୍ଟା ଥିଲା, ଆମର ପୁରୁଣା କଟକ ପହଞ୍ଚିବାର ଥିଲା। ଆମର 4ଟା ପରେ ଯେନ୍ଟା ଆମର ଟ୍ରେନ୍ଟା ଯାଉଛେ ଆମର NH 57 ଓଭରବ୍ରିଜ୍ରୁ ଯେନ୍ଟାକି। ଆଉ ଆଗ ଗଲେ ଆମର ଯେନ୍ଟାକି ସରସରାକ ଯେନ୍ଟାକି ଗାଁଟା ରହୁଛି ସେପଟ ସାଇଡ଼୍ରେ। ତ ସିଆଡ଼ୁ ଆମର ଟ୍ରକ୍ ଗାଡ଼ି ଯାକ ଯେନ୍ଟା ଆସୁଛେ, ସରସରା ବାମଣ୍ଡା ପଛଆଡ଼େ ଏମିତି ଭଳିଆ ଯେନ୍ଟାକି ଗାଁ ଅଛେ। ଆଉ ଇନୁ ଯଦି ଆମେ ସିଧା ଯିମା ବୋଇଲେ ଆମର ଯେନ୍ଟାକି ବୌଦ୍ଧ ସମସ୍ତଙ୍କୁ ଯେନ୍ଟାକି ଦେଖିବାକୁ ମିଳବା। ତ ସିଆଡ଼ୁ ଆମର ଟୋଟାଲ୍ ଯେନ୍ଟାକି ଗାଡ଼ି ଆସିଛେ। ଆଉ ଇନୁ ଆମର ଯେନ୍ଟାକି ଟ୍ରେନ୍ ଟ୍ରାକ୍ଟା ରହୁଛେ। ତ ଇନୁ ଆମର ଯେନ୍ଟାକି ଖୋର୍ଦ୍ଧା ଲାଇନ୍ ବର୍ତ୍ତମାନ ଆଗ ଟାଇମ୍କୁ ଯେନ୍ ହେବା, ଏବେ ଟାଇମ୍ରେ ତ ଆମର ଖୋର୍ଦ୍ଧା ଲାଇନ୍ ନିଏ କାମ ଯେନ୍ଟାକି ହେଇଥାନ୍, କାମ କଣ୍ଟିନ୍ୟୁ ଭାବରେ ଯେନ୍ଟାକି ଚାଲୁଛେ। ଆଉ ଇଟା ରହିଲା ଆମର ଯେନ୍ଟାକି ସେ ଲେଭେଲ୍ କ୍ରସିଂ ଗେଟ୍ଟା। ଆଗ ସାଇଡ଼୍ରେ ଯେନ୍ଟାକି ଖୁଣ୍ଟି ଲାଇନ୍ ଯୁଡ଼େ ଦିଶଛେ, ସେଟା ଆମର ଲେଭେଲ୍ କ୍ରସିଂ ଗେଟ୍ଟା। ଯେତେବେଳେ କି ଟ୍ରେନ୍ ଆସିବାର ଟାଇମ୍, ତ ଆମର ଯେନ୍ଟାକି ଦିନ ଯାକ ଯେନ୍ଟାକି 3ଟା ରନିଂ ହଉଛେ। ତ ଆମର ବେଲାରେ ଗୋଟେ ଯେନ୍ଟାକି ଯାଉଛେ, ଆଉ ସକାଳୁ ବି ଯେନ୍ଟା ଯାଉଛେ, ଆଉ ରାତି ବି ଯେନ୍ଟା ଯାଉଛେ। ବହୁତ ସାରା ଯେନ୍ଟାକି ଡେଲି ରନିଂ ବାଲା ଟ୍ରେନ୍ ରହୁଛେ। ସମସ୍ତେ ଟ୍ରାଭେଲ୍ କରୁଛ ନାଇଁ, କମେଣ୍ଟ ବକ୍ସରେ ଜଣାବ। ତ ତାର ବି ଆଗରୁ ଯେନ୍ଟାକି ଭିଡ଼ିଓ ପତ୍ର ମୁଇଁ ଦେଖେଇଛେ, ସମସ୍ତେ ବି ଦେଖିଥିବ। ଆଉ ଇଟା ରହିଲା ଆମର ଯେନ୍ଟାକି ସେ ବାନାଟା। ତ ଟ୍ରେନ୍ ଆସିଲା ଟାଇମ୍ରେ ଆମର ଯେନ୍ଟାକି ଘଣ୍ଟାଟେ ଆଗରୁ ଆମର ଯେନ୍ଟାକି ଟ୍ରେନ୍ଟା ଯାଇଛେ, ସେଥିଲାଗି ଆମର ଏପଟ ସାଇଡ଼୍ରୁ ଯେନ୍ଟାକି ଇ ପତାକାଟା କାଢ଼ି ଦେଇଛନ୍। ନହେଲେ ତ ଇ ପତାକାଟା ଯେନ୍ଟାକି ଆମର ଏପଟ ସାଇଡ଼୍ରେ ପାଇପ୍ ଅଛେ, ତ ଇ ପାଇପ୍ରେ ଯେନ୍ଟାକି ଲଗେଇ ଦିଆହେଇଥାଇଛି। ତ ଏପଟ ସାଇଡ଼୍ରେ ଯେନ୍ ପାଇପ୍ଟା ସମସ୍ତଙ୍କୁ ଦେଖାଯାଉଛି ସାଙ୍ଗ ମିଳୁଛେ। ତ ଏଥିରେ ଆମର ଯେନ୍ଟାକି ବାନାଟା ଖୁଣ୍ଟି ଯୋଗୁଁ ଯେନ୍ଟାକି କୁଚି ଦେଲେ ସେଟା ଆମର ଯେନ୍ଟାକି ବନ୍ଦ ହେଇଯାଉଛି। ଆଉ ଏପଟ ସାଇଡ଼୍ରୁ ଆମର ଯେନ୍ଟାକି ସେପଟ ସାଇଡ଼୍ରୁ ଆମର ଯେନ୍ଟାକି ତ ସେନୁ ଆମର ଯେନ୍ଟାକି ସିଗ୍ନାଲ୍ I ସାରିଲା ପରେ ଆମର ଲେଭେଲ୍ କ୍ରସିଂ ଗେଟ୍ର ଟୋଟାଲ୍ ଯେନ୍ଟାକି ଏପଟ ସାଇଡ଼୍ରୁ ଯୁଡ଼େକ ଯେନ୍ଟାକି ଗେଟ୍ ପକେଇ ଦିଆହେଲେ ଆମର ଦୁଇପଟ ସାଇଡ଼୍ରୁ ଟୋଟାଲ୍ ରହିଯାଉଛି। ତ ସାଙ୍ଗମାନେ, ଆଗରୁ ଆମେ ଯେନ୍ଟା ଥିଲୁ ଆମର ଯେନ୍ଟାକି ବ୍ରିଜ୍ ରହୁଛେ ତାର୍ ତଳେ ଆମେ ଯେନ୍ଟାକି ଥିଲୁ। ଏବେ ବର୍ତ୍ତମାନ ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ର ପାଖ ଯେନ୍ଟାକି ଫାଇନାଲି ପଳେଇ ଆସିଛୁ। ଏଇଟା ରହିଲା ଆମର ଲେଭେଲ୍ କ୍ରସିଂ ଗେଟ୍ଟା। ତ ଯୁଡ଼େ ଆମର ଯେନ୍ଟାକି ଲାଗିଛେ, ଯୁଡ଼େକ ଆମର ଯେନ୍ଟାକି ଯେତେବେଳେ ଟ୍ରେନ୍ ଆସିବାର ଆଗରୁ 10-15 ମିନିଟ୍ ଆଗରୁ ହିଁ ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ ଜୁଡ଼କୁ ଯାଉ ଯେନ୍ଟାକି ତଳକ ପକେଇ ଦିଆହଉଛେ। ତ ଆମର ସେତିକି ବେଳ ଏପଟ ସାଇଡ଼୍ରୁ ଯେନ୍ଟାକି ଗାଡ଼ି ମଟର ସବୁ କିଛି ଯେନ୍ଟାକି ବନ୍ଦ ହଉଛେ। ତା ପଛେ ଯେତେବେଳେ ଆମ ଟ୍ରେନ୍ ଯାଇ ସାରିଲା ପରେ ଫେନ୍ ଯେନ୍ଟାକି ଇଟା ଉଠା ହଉଛେ। ତା ପଛେ ଆମର ଯେନ୍ଟାକି ଗାଡ଼ି ସଦାବେଳେ ଏମିତି ଭଳିଆ ଯେମିତି କଣ୍ଟିନ୍ୟୁ ଭାବରେ ଚାଲୁଛେ, ସେମିତି ହେଇ ଚାଲୁଛେ। ଆଉ ଏପଟ ସାଇଡ଼୍ ଆମର ଯେନ୍ଟାକି ରହିଲା ଏଇ ଘରଟା। ତ ଏଇନେ ଆମର ଯେନ୍ଟାକି କଲ୍ କରୁଛୁଁ ଆମର ଷ୍ଟେସନ୍ ମାଷ୍ଟର ଦ୍ୱାରା ହିଁ ଆମର ଯେନ୍ଟାକି କଣ୍ଟ୍ରୋଲ୍ ହଉଛେ ଟୋଟାଲ୍। ସେନୁ କଲ୍ ଆସିଲା ପରେ ଆମର ଯେନ୍ଟାକି ଗେଟ୍ଟା ପକେଇ ଦିଆହଉଛେ। ତ ଇନୁ ଆମର ଯେନ୍ଟା ଅପରେଟିଂ ହଉଛେ, ଏଇଟା ବି ଆମର ଏଇଟା ହ୍ୟାଣ୍ଡଲଟା ଯେନ୍ଟାକି ରହୁଛେ, ଇ ହ୍ୟାଣ୍ଡଲରେ ଆମର ଯେନ୍ଟାକି ପକଉଛୁଁ ଉଠଉଛୁଁ। ଆଉ ସେପଟ ସାଇଡ଼୍ରୁ ଯେନ୍ ତାର ଗୋଟେ ଯାଇଛେ, ତ ଦୁହିଁ ଗେଟ୍ ଯେନ୍ଟାକି ଉପର ଯେନ୍ଟାକି ତଳକ ହଉଛେ। ଯେତେବେଳେ କି ଆମର ଲେଭେଲ୍ କ୍ରସିଂ ଗେଟ୍ର କାମ ନାଇଁ କଲା, ତ ସେପଟ ସାଇଡ଼୍ରେ ଆଉ ଗୋଟେ ଯେନ୍ଟାକି ସୁବିଧା ଅଛେ। ସେନୁ ଆମର ଯେନ୍ଟାକି ଚେନ୍ କଡ଼ି ସୁବିଧାରେ ଆମର ଯେନ୍ଟାକି ଟୋଟାଲ୍ ଦୁହିଁ ପଟ ସାଇଡ଼୍ରୁ ଯୁଡ଼େ ଯେନ୍ଟାକି ବନ୍ଦ କରିଦେଇ ସାରିଲା ପରେ ସେଟା କେହି ବି ହଟେଇ ନାଇଁ ପାରନ୍। ତ ଗାଡ଼ି ସେତିକି ଟାଇମ୍ ଯେନ୍ଟାକି ସେ ଜାଗାରେ ପୁରା ଷ୍ଟ୍ରାଇକ୍ ହେଇଯିବା। ତ ସାମାନ୍ୟ ଏମିତି ଭଳିଆ ଲେଭେଲ୍ କ୍ରସିଂ ଗେଟ୍ ଆଗରୁ କେନ୍ ଜାଗାରେ ଅଛେ କି ଦେଖିଛ କି ନାଇଁ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଟା ରହିଲା ତ ଆମର ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ସରସରାରୁ ଯେନ୍ଟାକି ସରସରା NH 57 ଓଭରବ୍ରିଜ୍ରେ ଯେନ୍ଟାକି ରହୁଛେ। ତ ସମସ୍ତଙ୍କୁ ସେ ଜାଗାରେ ଆମର ଟ୍ରାକ୍ ପାଖରେ ଯେନ୍ଟାକି ଟ୍ରେନ୍ଟା ଯାଉଛେ, ତ ତଳ ସାଇଡ଼୍ରେ ସେ ରବର ଭଳିଆ ଯେନ୍ଟାକି ତଳେ ପଡ଼ିଛେ, ଯେନ୍ଟାକି ସ୍ପଞ୍ଚିଂ ଭଳିଆ ହଉଛେ, ତ କିଛି ପ୍ରେସର୍ ଯେନ୍ଟାକି ରହିଲେ ବି କିଛି ନାଇଁ ହୁଏ। ତ ଏମିତି ଭଳିଆ ଥିଲା, ସମସ୍ତଙ୍କ ଭିଉଟା ଦେଖିବାକୁ ମିଳୁଥିଲା।
ତ ସାଙ୍ଗମାନେ, ଯେମିତିକି ମୁଇଁ ସମସ୍ତଙ୍କୁ ଦେଖେଇଲି ଆମର ସରସରାରେ ଥିବା NH 57 ଓଭରବ୍ରିଜ୍ ବା ଲେଭେଲ୍ କ୍ରସିଂ ଗେଟ୍, ତ ସମସ୍ତଙ୍କୁ ଦେଖିବାରେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ସମସ୍ତେ ନୂଆ ଥିବେ ଚ୍ୟାନେଲକୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏମିତି ଭଳିଆ ନୂଆ ଅପଡ଼େଟ୍ ସହିତ ମିଳବା, ତବ ତକ ବାଏ ବାଏ।